ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 10 ତାରିଖରୁ ଏ ଗ୍ରୀନ୍ ଷ୍ଟିକର ମିଳିବ। ଆଜି ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଯେଉଁମାନଙ୍କ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆର୍ଟିଓରୁ ସବୁଜ ରଙ୍ଗର ଷ୍ଟିକର ମିଳିବ। ଏଥିପାଇଁ ଆର୍ଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲିବ। ପରିବହନ ବିଭାଗ ଘୋଷଣା କରିଛି, ଯେଉଁମାନେ ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି, ସେମାନେ ନିକଟସ୍ଥ ଆର୍ଟିଓରେ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ପାଇପାରିବେ। ଏ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆର୍ଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଯେଉଁମାନେ 10 ତାରିଖ ପରେ କରିବେ, ସେମାନେ ପ୍ରଦୂଷଣ କେନ୍ଦ୍ରରୁ ସିଧାସଳଖ ପାଇପାରିବେ। ଷ୍ଟିକର ଜାରି କରିବା ପୂର୍ବରୁ ଆର୍ଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଯାଞ୍ଚ କରାଯିବ। ଷ୍ଟିକର ସଂଗ୍ରହ ବେଳେ ଯାନ ମାଲିକ ଦସ୍ତାବିଜ ଦାଖଲ କରିବେ। ଶୀତ ଲହରୀ ଭିତରେ ଏବେ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର, କାଶ। ଯାହା ଘରେ ଦେଖିବେ କେହି ନା କେହି ଥଣ୍ଡା କିମ୍ବା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମେଡିକାଲରେ ବଢ଼ୁଛି ରୋଗୀଙ୍କ ଲମ୍ବା ଲାଇନ୍। ଅଧିକାଂଶ ରୋଗୀ ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ। ବଡ଼ କଥା ହେଉଛି, ଥରେ ଥଣ୍ଡା ହେଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ୁନାହିଁ। ଦୀର୍ଘଦିନ ଧରି ଲାଗି ରହୁଛି କାଶ। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଯେତିକି ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 30% ଥଣ୍ଡା ଜ୍ୱର ଆକ୍ରାନ୍ତ। ବିଶେଷ ଭାବରେ ଯୁବପିଢ଼ି ଅଧିକ ସଂଖ୍ୟାରେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଏଥିସହିତ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ଆଶଙ୍କା ଥିବାରୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ପଦାକୁ ବାହାରିଲେ ରାସ୍ତା ଦିଶୁନି, ଗାଡ଼ିର ବେଗ 20 ଟପୁନି। ରାଜଧାନୀରୁ ଆରମ୍ଭ କରି ଓଡ଼ିଶାର ଗାଁ ଗଣ୍ଡାରେ କୁହୁଡ଼ି ପାଇଁ ଏଭଳି ସ୍ଥିତି। ଦୃଶ୍ୟମାନ ଦୂରତା କମିବା ଫଳରେ ସକାଳୁ ସକାଳୁ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ଉପକୂଳ ଓଡ଼ିଶା ସହିତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଦେବଗଡ଼ ଓ ଅନୁଗୁଳରେ କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ଅତ୍ୟଧିକ କୁହୁଡ଼ି ପାଇଁ ଭୁବନେଶ୍ୱରରେ ବାଧାପ୍ରାପ୍ତ ହୋଇଛି ବିମାନ ଚଳାଚଳ। ଘନ କୁହୁଡ଼ିର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଢେଙ୍କାନାଳ, ଜଗତସିଂହପୁର, ନୟାଗଡ଼ ଓ ବୌଦ୍ଧରେ ଘନରୁ ଅତି ଘନ କୁହୁଡ଼ି ରହିବ। ଗତ ଡିସେମ୍ବରରେ ଘନ କୁହୁଡ଼ି ପାଇଁ ଶୀର୍ଷରେ ରହିଛି ଓଡ଼ିଶା। 31 ଦିନରୁ 26 ଦିନ ଦେଶରେ ସର୍ବାଧିକ ଘନ କୁହୁଡ଼ିର ସାକ୍ଷୀ ପାଲଟିଛି ଓଡ଼ିଶା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁଯାୟୀ ଜାନୁଆରୀ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଶୀତ ହେବ। ଦ୍ୱିତୀୟ ସପ୍ତାହରୁ ଖସିବ ପାରଦ ଆଉ ବଢ଼ିବ ଶୀତ ଲହରୀ। ଅନୁ ଗର୍ଗଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ପରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛି। ଦେବରଞ୍ଜନ ସିଂ, ହେମନ୍ତ ଶର୍ମା, ସୁଭାଷ ଶର୍ମା, ଭାସ୍କର ଜ୍ୟୋତି ଶର୍ମା ଓ ରାଜେଶ ପ୍ରଭାକର ପାଟିଲ, ଏହି 5 ବରିଷ୍ଠ ଆଇଏଏସ୍ ଅଧିକାରୀ ସରକାରଙ୍କ ପାଇଁ ଏବେ କ୍ରାଇସିସ୍ ମ୍ୟାନେଜର ପାଲଟିଛନ୍ତି। 1993 ବ୍ୟାଚ୍ ଆଇଏଏସ୍ ଦେବରଞ୍ଜନ ସିଂ ହେଉଛନ୍ତି ଲୋକସେବା ଭବନର ନମ୍ବର 2 ଅର୍ଥାତ୍ ଉନ୍ନୟନ କମିଶନର। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇ ଦେବରଞ୍ଜନ କହିଛନ୍ତି, 2036 ସୁଦ୍ଧା ସମୃଦ୍ଧ ହେବ ଓଡ଼ିଶା। ସେଭଳି ହେମନ୍ତ ଶର୍ମା ଦାୟିତ୍ୱ ନେଉ ନେଉ ଜନସାଧାରଣଙ୍କ ନିରାପତ୍ତାକୁ ପ୍ରାଥମିକତା ଦେଇଛନ୍ତି। ମନ୍ତ୍ରୀଙ୍କ ଭଳି ସଚିବଙ୍କ କାନ୍ଧରେ ମଧ୍ୟ ଏବେ ଏକାଧିକ ବିଭାଗର ଦାୟିତ୍ୱ। ତେଣୁ ଆଗକୁ କିଭଳି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରାଯିବ, ତାହା ବାବୁଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସବୁଠୁ ଅଭିଜ୍ଞ ଏବଂ ମୁଖ୍ୟ ଶାସନ ସଚିବ ଦୌଡ଼ରେ ଥିବା ସତ୍ୟବ୍ରତ ସାହୁଙ୍କୁ କ୍ଷମତା କରିଡରରୁ ଆଉଟ୍ କରାଯାଇଛି। ତାଙ୍କୁ ରାଜସ୍ୱ ପରିଷଦର ସଦସ୍ୟ ଭାବେ ଦାୟିତ୍ୱ ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ପାଇଁ ପ୍ରକାଶିତ ବିଜ୍ଞପ୍ତି ଲକ୍ଷାଧିକ ଆଶାୟୀଙ୍କୁ ଝଟକା ଦେଇଛି। କାରଣ ବିଜ୍ଞପ୍ତିରେ ଓଏସ୍, ଓଆର୍ଏସ୍, ଓଏଫ୍ଏସ୍ ପାଇଁ ନାହିଁ ଗୋଟିଏ ବି ପଦ। ତେଣୁ ଓଏସ୍ ଅଫିସର ହେବାକୁ ସ୍ୱପ୍ନ ଦେଖିଥିବା ଆଶାୟୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଓଏସ୍, ଓଆର୍ଏସ୍, ଓଏଫ୍ଏସ୍ ପଦକୁ ବାଦ୍ ଦେଇ ପ୍ରକାଶିତ ବିଜ୍ଞପ୍ତି ପଛରେ ରହିଛି ବିଭାଗୀୟ କେ। ମନଇଚ୍ଛା ବିଭିନ୍ନ କ୍ୟାଡରକୁ ପଦୋନ୍ନତି ଦେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅର୍ଥ ଓ ରାଜସ୍ୱ ବିଭାଗ। ପଦୋନ୍ନତି ବିବାଦ କୋର୍ଟରେ ଥିବାରୁ କାହାକୁ ପଦୋନ୍ନତି ମିଳୁନି, ଯାହାଫଳରେ ବିଭାଗ ସ୍ତରରେ ମୂଳ ପଦବୀ ଖାଲି ହେଉନି। ତେଣୁ ବିଭାଗ ଦେଇଥିବା ତାଲିକା ଅନୁଯାୟୀ ଏହି ତିନି ଶ୍ରେଣୀକୁ ବାଦ୍ ଦେଇ ବିଜ୍ଞପ୍ତି ପ୍ରକାଶ କରିଥିବା କହିଛି ଓପିଏସ୍ସି। ବିଜ୍ଞପ୍ତିକୁ ନେଇ ଓପିଏସ୍ସି ନିଜ ପକ୍ଷରୁ ଦୋଷ ଛାଡ଼ି ଦେଇଛି। ହେଲେ ପ୍ରଶ୍ନ ଉଠୁଛି, ବିଭାଗ ଭିତରେ ସମନ୍ୱୟର ଅଭାବ ପାଇଁ କାହିଁକି ନିଜ ସ୍ୱପ୍ନ ସହିତ ସାଲିସ କରିବେ ଆଶାୟୀ? ଚାକିରି ଖଣ୍ଡେ ପାଇବା ପାଇଁ ଶିକ୍ଷିତ ବେକାରୀ ସଂଘର୍ଷ କରୁଥିବାର ସୁଯୋଗ ନେଇ ଚୁନା ଲଗାଇଛି ଠକ ସଂସ୍ଥା। ଜଣେ କି ଦୁଇ ଜଣ ନୁହେଁ, ଗଞ୍ଜାମ ଜିଲ୍ଲାର ପାଖାପାଖି 1000 ଚାକିରି ଆଶାୟୀଙ୍କୁ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାମକ ସଂସ୍ଥା ଲୁଟିଛି। ଅଭିଯୋଗ ଅନୁସାରେ ଜିଲ୍ଲାର ପ୍ରାୟ 800 ଆଶାୟୀଙ୍କଠାରୁ ଜଣପିଛା 12,500 ଟଙ୍କା ନେଇଛି। ସେହିଭଳି ପ୍ରାୟ 200 ଜଣଙ୍କଠାରୁ ଜଣପିଛା 20,000 ଟଙ୍କା ଉକ୍ତ ଠକ ସଂସ୍ଥା ନେଇ ନିଯୁକ୍ତି ପତ୍ର ଦେଇଥିଲା। ତେବେ ନିଯୁକ୍ତି ପତ୍ର ନକଲି ଜାଣିବା ପରେ ଟଙ୍କା ଫେରାଇବାକୁ ଦାବି କରିଥିଲେ ଚାକିରି ଆଶାୟୀ। ହେଲେ କାର୍ଯ୍ୟାଳୟରେ ତାଲା ପକାଇ ଫେରାର ହୋଇଯାଇଥିଲେ ସଂସ୍ଥାର କର୍ମଚାରୀ। ଅଭିଯୋଗ ପରେ ଠକ ସଂସ୍ଥାର 3 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ସେମାନଙ୍କଠାରୁ ଏକାଧିକ bank passbook, mobile, ATM, laptop, printer, money receipt ଖାତା ଓ ନକଲି ନିଯୁକ୍ତି ପତ୍ର ଜବତ ହୋଇଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। ଇଂରେଜମାନେ ଯେପରି ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ, ସେହିଭଳି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହା ହିନ୍ଦୁଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜଗତଗୁରୁ। ପୁରୀଠାରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶକୁ ଉଦ୍ଘାଟନ କରି ଏଭଳି ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ବହୁ ପ୍ରାଚୀନ। ଏ ମହାନ ସଂସ୍କୃତି ବିଶ୍ୱରେ ଅନନ୍ୟ। ତେଣୁ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହିତ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥ ଧାମ କୁହାଯାଉଛି, ତାହା ଓଡ଼ିଶାର ଅର୍ଥନୈତିକ ସ୍ରୋତକୁ ରୋକିବା ପାଇଁ ମମତା ବାନାର୍ଜୀଙ୍କ ପ୍ରୟାସ ବୋଲି କହିଛନ୍ତି। ଆଜିଠୁ ପୁରୀ ପୌର ସଦନରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ। ଏଥିରେ ବିଶ୍ୱରୁ 53ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ପରେ ଦେଶର ଶାସନ ଭାର କିଏ ସମ୍ଭାଳିବ, ସେ ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ନିକଟରେ କିମ୍ ତାଙ୍କ ଝିଅ କିମ୍ ଜୁଇ ଆୟଙ୍କ ସହିତ ଦେଶର ସବୁଠାରୁ ପବିତ୍ର ତଥା ପ୍ରତୀକାତ୍ମକ ସ୍ଥାନ କୁମସୁନ ପ୍ୟାଲେସ୍ ଅଫ୍ the ସନ୍ ପରିଦର୍ଶନ କରିଛନ୍ତି। ଏହି ସ୍ଥାନରେ କିମ୍ଙ୍କ ପିତା କିମ୍ ଜୋଙ୍ଗ ଇଲ୍ ଏବଂ ଜେଜେବାପା କିମ୍ ଇଲ୍ ସୁଙ୍କ ପାର୍ଥିବ ଶରୀର ରଖାଯାଇଛି। ଗସ୍ତର କିଛି ଫଟୋ ସାମ୍ନାକୁ ଆସିବା ପରେ ବିଶ୍ୱସ୍ତରରେ ଚର୍ଚ୍ଚା ଜୋର ଧରିଛି ଯେ କିମ୍ ଜଙ୍ଗ ଉନ୍ ନିଜ ଝିଅକୁ ନିଜର ପ୍ରକୃତ ହିତାଧିକାରୀ ଭାବରେ, ଉତ୍ତରାଧିକାରୀ ଭାବରେ ତିଆରି କରୁଛନ୍ତି। ପୂର୍ବରୁ କେବଳ ସାମରିକ କାର୍ଯ୍ୟକ୍ରମ ଏବଂ ମିସାଇଲ ପରୀକ୍ଷଣ ସମୟରେ ଝିଅକୁ ସାଙ୍ଗରେ ନେଉଥିବା କିମ୍ ଏବେ ରାଜନୈତିକ ଏବଂ ପାରିବାରିକ ମହତ୍ତ୍ୱ ରଖୁଥିବା ସ୍ଥାନକୁ ଝିଅକୁ ନେବା ଏକ ବଡ଼ ସଂକେତ ବୋଲି କୁହାଯାଉଛି। ଦକ୍ଷିଣ କୋରିଆର ଗୋଇନ୍ଦା ସଂସ୍ଥା ମଧ୍ୟ ଦାବି କରିଛି, ଜୁ ଆଏଙ୍କୁ ଭବିଷ୍ୟତର ଶାସକ ଭାବେ ଗଢ଼ାଯାଉଛି। ଯଦି ଏହା ସତ ହୁଏ, ତେବେ କିମ୍ ଜୁ ଆଏ ହେବେ ଉତ୍ତର କୋରିଆର ପ୍ରଥମ ମହିଳା ଶାସକ।